ଲାଗୁଛି ସୁଇସାଇଡ୍ କରିଦେବି। ହେଲେ କ'ଣ କରିବି କେଜାଣି? ଯାଇକି ସୁଇସାଇଡ୍ କରିବି ବୋଲି ଟେବୁଲ ଫ୍ୟାନ୍ ଦଉଟା ଲଗେଇ ବେକରେ ଲଗେଇଲି, ମଲିନି। ଲୋକ କେମିତି ଫ୍ୟାନ୍ ଝୁଲୁଛନ୍ତି। ତାପରେ ଗଲି ଗୋଟେ ନଦୀରେ ଡେଇଁବା ପାଇଁ, ଗୋଟେ ଉପରୁ ଯାଇ ତଳୁ ଡେଇଁଲା ବେଳକୁ ନଦୀରେ ପାଣି ନେଇ ଗୋଡ଼ଟା ଭାଙ୍ଗିଗଲା। ଭଗବାନ, କ'ଣ ଚାହୁଁଛ? ମଣିଷ ଜନ୍ମ କାହିଁକି ଦେଲ? ଯଦି ହେଲା
आहे दीवानो, मुझे पहचानो, कहाँ से आया मैं हूँ कौन, मैं हूँ कौन, मैं हूँ कौन, मैं हूँ कौन, मैं हूँ, मैं हूँ, मैं हूँ, मैं हूँ लोन का डॉन।
ତମେ ଏମିତି ଭୂତ ଭଳିଆ ହଉଛ, ବୁଝିଲ ଭାଇ, ମତେ ଏବେ ଏଇଠି ଝାଡ଼ା ହେଇଯାଇଥିଲା।
ହେଇଯାଇଛି କି?
ଆଉ
କିଛି ହେଇନି, ଟେନସନ ଖାଲି ନଉଛ, ଟେନସନ ନଉନ। ଟେନସନ लेने का नहीं देने का है। କଣ ହେଇଛି କୁହ।
ଆରେ, ସବୁଠୁ ବଡ ଟେନସନ ମୋ ଘରେ ଅଛି, ବୁଝିଲ?
କଣ ହେଇଛି?
ତାକୁ ଦେଇଦେବି କି?
କଣ ହେଇଛି କୁହ।
କଣ କହିବି? ତମ ପାଖରେ କିଛି ସମାଧାନ ନାହିଁ।
କଣ ହେଇଛି ଘରେ? କଣ ଘରେ କଣ ଟେନସନ ହେଇଛି ମତେ କୁହ, କଣ ହେଇଛି?
ଏ ସିଏ କଣ କହିବେ, ମୁଁ କହୁଛି ଶୁଣ।
ଚଢିଯା ବେକ ଉପରେ ଚଢିଯା।
ହଁ, ଚଢି ଯିବି, ଚଢି ଯା। କଣ ଧଇ ଧଇ ତ କିଛି କରିପାରୁନ, ମୁଁ ଚଢିବି?
କରିପାରୁନି ମୁଁ କିଛି।
ଇଏ ଭାଉଜ, ଇଏ କଣ ହେଇଛି ତାଙ୍କର? ସେ କାହିଁ?
କଣ କହିବି, ଏ ଛୁଆଟାକୁ ଖୁସିରେ ଜନ୍ମ କରିଦେଲେ, ତା ଫ୍ୟୁଚର ଉପରେ ଟିକେ ଚିନ୍ତା ନାହିଁ।
ଆଲୋ, ସେଟା ପିଚର ନୁହଁ, ଫ୍ୟୁଚର।
ହଁ, ସେଇ ଚୋର।
ଆରେ ହେ ଇଏ ଛୁଆଟା ତ ହେଲା, ପୁଣି ତା ଫ୍ୟୁଚର ଅସୁବିଧା କଣ ହଉଛି ମତେ କହିଲ।
ଆରେ ତାକୁ ପାଠ ସାଠ ପଢେଇବୁ, ପୁଣି ପଇସା ପତ୍ର ଦରକାର। ସେ ପୁଣି ହାୟର ଚଢି କରିବ, ପଇସା ହଉନି।
ଆଲୋ, ସେଟା ହାୟର ଚଢି ନୁହଁ, ହାୟର ଷ୍ଟଡି।
ଆରେ ହଁ, ସେ ସେଇ ସେଇ।
ଏ ତମେ କୁଆଡେ କୁଆଡେ କହିଦଉଛ, ମୁଁ ଅଲଗା ଭାବି ଦେଇଛି।
ନିହାତି ଅଭଦ୍ର ଲୋକଟେ। ତମେ କାହିଁ କଣ ଭାବୁଛ? ତମେ ଜାଣ ତମ
ସେ କହିଦେଲା, ମୁଁ ଅଲଗା ଭାବିଦେଲି।
କାହିଁ ଅଲଗା ଭାବିଲ?
ଇଏ ମୁଁ କଣ କହୁଥିଲି କି, ଏ ହାୟର ଷ୍ଟଡି କରିବାକୁ ଅସୁବିଧା କଣ ହଉଛି? କରୁନା, ଏ ପୁଅଟାକୁ ମଣିଷ କରିବନି କଣ ତମେ
ନା, ପୁଅଟା ଘୁଷୁରି ହେଇଛି, ମଣିଷ କାହିଁ କରିବି?
ଆରେ ଇଏ ଅସୁବିଧାଟା କୋଉଠି ହେଇଛି ମତେ?
ଭାଇ, ଟେନସନ ଦଉଛ, ଶୋଧିଦେବି, ଜାଣିଛ ନା?
ଏ ଦୁଃଖୀ ଆତ୍ମା ଭାଇ, କିଛି ଗାଳି କରନି ହେଲା, ଗାଳି କର। ଯାହା ତମେ ଅଛି ଅସୁବିଧା ମତେ କୁହ, ମୁଁ ତାର ସଲ୍ୟୁସନ ବାହାର।
ଆଲୋ, ପିଲା ଗାଡି ଭାଙ୍ଗି ଦଉ, ତାକୁ ନେଇ ଶୁଆ।
ରୁହ।
ଇଏ ହଁ ହଁ,
ଆରେ ଶୁଣ, ଏ ଲୋକ କଥା କହୁଛି ମୁଁ। ଏ ଲୋକ ଲୋଭର ସୀମା ନାହିଁ ଏ ଲୋକର। ମୁଁ ତାଙ୍କୁ କଣ କହିବି? ଘରେ ସୁନା ଗହଣା ଅଛି, କଣ ହବ ସୁନା ଗହଣା? ମୁଁ ତାଙ୍କୁ କହୁଛି, ଯାଅ ତାକୁ କୋଉଠି ବନ୍ଧା ବନ୍ଧା ପକେଇ ପଇସା ଆଣ, ଆମ ଛୁଆର ଫ୍ୟୁଚର ହବ।
ଏ ଶୁଣ, ଏ ଫିଚର ନ ଫ୍ୟୁଚର, ଶୁଣ,
ଟଙ୍କା କଣ?
ଭାଉଜ
ହଁ, ସେ ସେଇ ଚୋର
ଏ ଶୁଣ,
ଠିକ କହିଛନ୍ତି, ଭାଉଜ ଠିକ କହିଛନ୍ତି, ଭାଉଜ।
ଖାଲି ତ ଚଢିଗଲେ ଆଉ।
ସିଏ ଆଳୁଟା ଠିକ କହିଲା। ଶୁଣ, ମୁଁ କଣ କହୁଛି ଶୁଣ।
ହଁ
ଆମ ଛୁଆ ଜନ୍ମ ହେଲା, ଗୋଟେ ବର୍ଷ ଭିତରେ ଭାରି କଷ୍ଟ କରି ତାକୁ ଜନ୍ମ କଲି।
ହଁ, କଷ୍ଟ ତମେ ଆଉ କତି କଷ୍ଟ କରୁଛ, ତମେ ତ ପୁରା କଷ୍ଟ କରିଦେଇଛ, ଏମିତି ପାହାଡ଼ ଡେଇଁଲା ଭଳିଆ ଲାଗୁଛି।
ସମସ୍ତେ କଷ୍ଟ କରନ୍ତି, ମୁଁ ଭାବିଲି ମୁଁ ଟିକେ ଅଧିକା କଷ୍ଟ କଲି।
ବେଶ ବେଶ।
ହଉ ଶୁଣ, କଣ ହେଇଛି କହିଲ?
ହଁ, କଣ ହେଇଛି?
ଆକୁ ବାଇକ୍ ମୋ ପ୍ୟାଣ୍ଟ ଲୁଜ୍ ହେଇଗଲାଣି। ସେ କଣ ହେଇଛି କହିଲ? ଛୁଆଟା ଜନ୍ମ ହେଲା ପରେ ଆମ ଗାଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମୁଁ ତାକୁ ପାଠ ପଢେଇଲି, ସେ ମେଟ୍ରିକ ପାସ୍ କରିଦେଲା।
ହଁ, ଭଲ ଭଲ କଥା।
ଆଉ କଣ ଦରକାର? ମୁଁ ତାକୁ ଭାବିଛି ସୁରାଟ ପଠେଇଦେବି, ସେ ଯାଇ ବବିନି ଭରେଇବ।
ଏ ମୋ ଛୁଆ ବିଷୟରେ ଏମିତି କହିବନି, କହିଦଉଛି।
ପାଟିରେ ପୁରେଇ ଦେ।
ହଁ, ପୁରେଇ ଦେବି।
ଏ ଭାଉଜ, ଭାଉଜ, ଟିକେ ଥଣ୍ଡା ହୁଅ, ଗରମ ହୁଅନି। ଇଏ ଛୁଆକୁ ସାଡକୁ କାହିଁ ପଠେଇବେ?
ଆଉ କଣ କରିବ? ଆଉ କଣ କରିବ?
କାହିଁକି? ସେ ହାୟର ଷ୍ଟଡି ଏଇଠି କଣ କରିବ? ଇଞ୍ଜିନିୟର, ଡକ୍ଟର କଣ ପଢେଇବ, ପଇସା ଦରକାର ତେଣୁ।
କାଇଁ? ନାଇଁ ନାଇଁ ନାଇଁ, ତା ବାପା ଯାଇକିରି ସୁରାଟରେ ସଂସ୍ଥା ଚଲାଉଥିଲା, ମାସକୁ 12,000 ଟଙ୍କା ପଗାର ପାଉଥିଲା। ଆଉ ତା ପୁଅ ଯାଇକି ଚଲେଇବ, ତା ବାପା ନାଁଟା ରଖିବନି?
ଜମା ନେଇ, ଜମା ନେଇ, ମୋ ଛୁଆ ପାଠ ପଢିବ।
ହେଲା, ପାଠ ପଢିବ, ପାଠ ପଢିବ। ତମର ଆଚ୍ଛା ଘରେ କଣ କିଛି ସୁବିଧା ନାହିଁ?
ମୁଁ ବା କହୁଛି ସୁନା ଗହଣା ଅଛି, କଣ ହବ ସିଏ? ଯାହା ତ କୋଉଠି ବନ୍ଧା ପକେଇ ଟଙ୍କା ଆଣ।
ହଁ,
କଣ ହେ, କଣ ହେ, କଣ ହେଇଛି?
କଣ କଣ କଣ?
କଣ କର?
ଭାଇ, ଭାଇ, ଦୁଃଖିଆ ତ, ଶୁଣ
ବାଜେ ଲୋକ ସବୁ।
ମୋ ଶ୍ୱଶୁର।
ଶୁଣ ଶୁଣ ଶୁଣ। ଇଏ ମୁଁ ତ କହୁଥିଲି କି, ମୁଁ କହୁଥିଲି କି ସୁନା ଗହଣା ନେଇକିରି ଆମର ଶ୍ରୀରାମ ଫାଇନାନ୍ସ ରଖିଦିଅ।
ଆରେ ଭାଇ, ବୁଝିପାରୁନ, ସୁନା ନେଇଯିବେ, ପିତ୍ତଳ ଦେଇଦେବେ ତା ବଦଳରେ।
ତମେ ପୁରା ସନ୍ଦେହୀ ଆତ୍ମା। ଆଉ ମୁଁ କଣ କହୁଛି ତମକୁ, ଦୁଃଖୀ ଆତ୍ମା ତ ସନ୍ଦେହୀ ଆତ୍ମା। ଶ୍ରୀରାମ ଫାଇନାନ୍ସ ନା ସ୍ପେଶାଲ ଲକର ଅଛି, କିଛି ବି ହବନି ତମ ସୁନା, କୁଆଡ଼େ ଏପଟ ସେପଟ ହବନି।
ସୁଧ ବା ଅଧିକା ଦେବେ।
କାହିଁକି ସୁଧ ହବ? ବହୁତ କମ ସୁଧରେ ଆପଣ ପାଇବେ, କମ ସୁଧରେ ପାଇବ ହେଲା।
ଏତେ ସନ୍ଦେହ କରନି, ଚାଲ ଚୁପ୍ କିନା ଯିବା ଆମେ।
ସେଇଥିପାଇଁ ମୁଁ ତମକୁ ସବୁ କହୁଛି।
ଆଉ ଡକୁମେଣ୍ଟ?
କିଛି ନାହିଁ, ଖାଲି ଆଧାର କାର୍ଡ, ଖାଲି ଆଧାର କାର୍ଡ ଧରିକି ଯିବ ସୁନା।
ତଥାପି ଗୋଟେ ଅସୁବିଧା ଅଛି, ସେ ଆଧାର କାର୍ଡର ଫଟୋ ୟା ମୁଁ ମିଶୁନି।
ଆଉ କଣ ଅଛି? ହାତ ଅଛି।
ଏଇଠି ଇଏ ଖାଲି ଇଏ ଅନିଲ, ଅନିଲ, କଣ କହିବି ଆଉ ସହି ପାରୁନି। 8 ଦିନ ହେଲାଣି କହୁଛି, ଆଉ କହିପାରୁନି। ଚୁପ୍ କିନା ଚାଲ ଚାଲ।
ସେଇଟା ଅପଡେଟ୍। ଏ ଦୁଃଖୀ ଆତ୍ମା ଭାଇ, ସେଟା ଅପଡେଟ୍ ହେଇଯିବ ହେଲା, ଅପଡେଟ୍ ହେଇଯିବ।
ଚାଲ ଚାଲ ଚାଲ।
ମୋ କଥା ଶୁଣ, ମୋ କଥା ମାନ। ମୁଁ ସେଇଥିପାଇଁ ବୁଲି ବୁଲି ସବୁ ପ୍ରଚାର କରୁଛି ହେଲା। ସର୍ବାଧିକ ଋଣ ଭାଇ ସ୍ୱଳ୍ପ।